ମୁଁ ମୋର ୱାଇଫ୍କୁ ମୋ ସହିତ ରଖିବାକୁ ଚାହୁଁଛି, ତାଙ୍କର କିଛି ଦୋଷନାହିଁ। ମୋ ୱାଇଫ୍ର ଫ୍ୟାମିଲି ତାଙ୍କୁ ମିସଗାଇଡ଼ କରୁଛନ୍ତି। ସେମାନେ ତାକୁ ମାନେ ଜବରଦସ୍ତି ତାକୁ ତା ମୁଣ୍ଡଟାକୁ ୱାଶ୍ କରିକି, ବ୍ରେନ୍ ୱାଶ୍ କରିକି ତାକୁ ରଖୁଛନ୍ତି। ତ ସେଭଳି ଜଣେ ପିତା ମୋତେ ଆସି ଦେଖା କଲେ, କହିଲେ କି ଅନୁଭବ ଭାଇ, ନମସ୍କାର। ଆଉ ସେ ନନ୍ ଓଡ଼ିଆ, ଓଡ଼ିଶା ବାହାରୁ ଆସିଥିଲେ, ବଟ୍ ତାଙ୍କୁ କେସ୍ ପାଇଁକି ଆସିବାକୁ ପଡ଼ୁଥିଲା କଟକ। କହିଲେ କି ଭାଇ, ଆପଣଙ୍କୁ ଆମେ ଦେଖିଛୁ, we are your fans, ଆପଣ ଆମର ବହୁତ ଆଶା, ଆପଣଙ୍କଠୁ ଆମର ବହୁତ ଭରସା ଅଛି କି ଆପଣ କିଛି ଚେଞ୍ଜେସ୍ ଆଣିବେ। ମୁଁ ଜାଣିବାକୁ ପାଇଲି କ'ଣ ହେଲା, ପଚାରିଲି ଯେତେବେଳେ ସେ ଜାଣିଲେ କି ଭାଇ, ମୋ ୱାଇଫ୍ ସହିତ ମୋର କେସ୍ ଚାଲିଛି ଆଉ ମୋ ଛୁଆଟିକୁ ମୁଁ ଭେଟି ପାରିନି, ଅନେକ ସମୟ ହେଇଗଲାଣି, ଅନେକ ବର୍ଷ ହେବ। ସୋ ମୁଁ ତାଙ୍କୁ ପଚାରିଲି, ତାହେଲେ ଆପଣ ଚାହୁଁଛନ୍ତି କ'ଣ? ସେ କହିଲେ, ଭାଇ, ମୁଁ ମୋର ୱାଇଫ୍କୁ ମୋ ସହିତ ରଖିବାକୁ ଚାହୁଁଛି, ତାଙ୍କର କିଛି ଦୋଷନାହିଁ, ଏବଂ ମୋ ଛୁଆଟାକୁ ବି ମୁଁ ମୋ ପାଖରେ ରଖିବାକୁ ଚାହୁଁଛି। I really love both of them. ମୁଁ କହିଲି, ତାହେଲେ ଅସୁବିଧା କେଉଁଠି ରହିଛି? ନା ଭାଇ, ମୋ ୱାଇଫ୍ର ଫ୍ୟାମିଲି ତାଙ୍କୁ ମିସଗାଇଡ଼ କରୁଛନ୍ତି। ସେମାନେ ତାକୁ ମାନେ ଜବରଦସ୍ତି ତାକୁ ତା ମୁଣ୍ଡଟାକୁ ୱାଶ୍ କରିକି, ବ୍ରେନ୍ ୱାଶ୍ କରିକି ତାକୁ ରଖୁଛନ୍ତି। ଆଣ୍ଡ ତାର ବହୁତ ମାନେ କ୍ଷତି ମୋତେ ହେଉଛି, ମୋ ଛୁଆକୁ ବି ହେଉଛି, ମୋ ସ୍ତ୍ରୀକୁ ବି ହେଉଛି। ସୋ ମୁଁ ସେଠୁ ବୁଝିପାରିଲି କି ମାନେ ଯଦି ସ୍ୱାମୀ ଦୁଇ ଜଣ ସହିତ ରହିବାକୁ ଚାହୁଁଛି and is loving so much, ସେଠି କ'ଣ ତାହେଲେ ଇସ୍ୟୁ ରହୁଥିବ ରହିବା ପାଇଁ? ବଟ୍ ତାର ଆହୁରି ଗୋଟେ ଜିନିଷ ହେଲା, ସେ ମୋତେ ଗୋଟେ ବ୍ୟାଗ୍ ଦେଖେଇଲେ, କହିଲେ କି ଭାଇ, ଦେଖିଲେ ବ୍ୟାଗ୍ ଭିତରେ କ'ଣ ଅଛି, can you say? ମୁଁ ଦେଖିଲି, ବ୍ୟାଗ୍ରେ ଦେଖିଲା ବେଳକୁ କିଛି ତାଙ୍କର ପାଣି ବୋତଲ ହେରିକା, ଟିଫିନ୍ ଥିଲା, ବାକି ଗୋଟେ ପ୍ଲାଷ୍ଟିକ୍ର କ୍ରିକେଟ୍ ବ୍ୟାଟ୍ ଥିଲା, ଛୋଟିଆ, ଛୋଟ ଛୁଆ ଖେଳିବା ପାଇଁ କ୍ରିକେଟ୍ ବ୍ୟାଟ୍ ଗୋଟେ, ଆଉ ଗୋଟେ ପ୍ଲାଷ୍ଟିକ୍ର ବହୁତ ସଫ୍ଟ ବଲ୍ ଗୋଟେ, ମାନେ ଏକଦମ ହାଲକା ବ୍ୟାଟ୍ ବଲ୍ ଥିଲା ଆରେ। ସୋ ମୁଁ କହିଲି, ତ ଖେଳନା ଅଛି ଛୁଆଙ୍କର, କ୍ରିକେଟ୍ ବ୍ୟାଟ୍ ବଲ୍ ଅଛି। ନା, ନୋ ସାର୍, ଆପଣ ମିଛ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ମୁଁ କହିଲି, what do you mean by this? ସେ ସେଠୁ ମୋତେ କହିଲେ କି ସାର୍, ୟା ଭିତରେ ବମ୍ ଅଛି। I said, ମୁଁ ବୁଝିପାରିଲିନି। ନା ଭାଇ, ମୁଁ ଗତ 5-6ଟା ଡେଟ୍ସ ହେଇଗଲାଣି ମୁଁ କୋର୍ଟକୁ ଆସୁଛି ମୋ ଛୁଆକୁ ଟିକେ ଦେଖିବା ପାଇଁ ଆଉ ତାକୁ ଗିଫ୍ଟ ଦେବା ପାଇଁକି, କିନ୍ତୁ ସେ ଛୁଆର ମାଇଣ୍ଡକୁ ଏମିତି ୱାଶ୍ କରାହେଇଛି, ତାକୁ ମୁଁ ଗିଫ୍ଟ ଦେଲା ବେଳକୁ ସିଏ କହୁଛି ନାଇଁ, ଏଥିରେ ବମ୍ ଅଛି ବୋଲି, ଏଇଟା ଖେଳନା ନୁହେଁ, ଏଇଟା ବମ୍। ସୋ ମାନେ ମୁଁ କହୁଛି ବି ମୋତେ I am getting emotional, very very emotional. So I could feel କି ମାନେ କ'ଣ କଷ୍ଟ ଦେଇକି ଗତି କରୁଥିବେ ଏଭଳିଆ ପିତା, ଏଭଳିଆ ମାତା। ତ ସେମାନଙ୍କ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ଜଡ଼ିତ ଏବଂ ସେମାନଙ୍କର ରାଇଟ୍ ପାଇଁକି, ଛୁଆମାନଙ୍କର ଅଧିକାର ପାଇଁ ମୁଁ ଲଢ଼ି ଆସିଛି। ଆଣ୍ଡ ସେମାନେ ସମସ୍ତେ ଆମ ସହିତ ଅଛନ୍ତି ଏ ସିନେମା କୁ ସକ୍ସେସଫୁଲ୍ କରିବା ପାଇଁ ଏବଂ ଏ ମେସେଜକୁ ବିଶେଷ କରି ଖାସ୍ କରିକି ଲୋକଙ୍କ ପାଖରେ।